ହେଇ ଦେଖିଲ ଦେଖିଲ, ଆଉ ଏଠି ରସଗୋଲା ଖାଇବାକୁ ଭିଡ଼ ଲାଗିଛି ଏ ନା କ'ଣ ମ? ହେଲେ ରସଗୋଲା ଗୁଡ଼ାକ କ'ଣ ତଳେ ପଡ଼ିଛି? ଲୋକେ ନାଗି ପଡ଼ୁଛନ୍ତି, ଗୋଟଉଛନ୍ତି। ଆ ହା ହା ହା, ଭରା ଗହଳି ହେଇଛି। ରସଗୋଲା କାଇଁ? କାଇଁ ତ ଦୁଶୁନି। ହେଇ ଜଣେ ରସଗୋଲା ଧରିକି ଛିଡ଼ା ହେଇଲେଣି, ଦିଶିଲା ଦିଶିଲା। ଏଗୁଡ଼ାକ ତ ଅଣ୍ଡା। ହଁ ମାଲିକ, ଇଏ ଅଣ୍ଡା। ସେଇ ଅଣ୍ଡା ପାଇଁ ଏଠି ସମସ୍ତେ ଭିଡ଼ ଲଗେଇ ଦେଇଛନ୍ତି। ମାନେ ପାହାଡ଼ରେ ଓଲଟିଲା ଅଣ୍ଡା ଗାଡ଼ି। ଟ୍ରକ୍ଟି ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଯାଉଥିଲା ବେଳେ ଏମନ୍ତ ଅଘଟଣ ହେଲା। ହଁ, ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଓଲଟି ପଡ଼ିଲା ଅଣ୍ଡା ଗାଡ଼ି। ହେ, ଅଣ୍ଡା ଟ୍ରେ ସବୁ ତଳେ ଗଡ଼ିଗଲା। ତାପରେ ଲୋକ ନାଗି ପଡ଼ିଗଲେ ଗୋଟେଇବାରେ। ଓହ, ଦେଖୁଛଟି, ହଁ, ମାଗଣା ମାଲ ପରା, ତେଣୁ ସମସ୍ତେ ଯୋଗାଡ଼ରେ ନାଗିଗଲେ। ଓହୋ, ଅବସ୍ଥା ଏମିତି ହେଲା ଯେ 16 ନମ୍ବର ଜାତୀୟ ରାଜପଥ ଅବରୋଧ ହେଇଗଲା। ହଁ, ଭରା ଭିଡ଼। କମ୍ପାନୀ ମାଗଣା ମାହାଳିଆ ପାଇଁ ଆମ ଲୋକଙ୍କର ଭାରି ସରାଗ, ତେଣୁ ଏଠି ହେଇଛି ଏ ଯୋଗାଡ଼ର ବାଗ।